ଦେଖିପାରୁଥିବେ, ହେଉଛି ସେଇ ସ୍ଥାନ ଯିଏକି ବାହାନଗା ଦୁର୍ଘଟଣା ଘଟିଥିବା ସେଇ ସ୍ଥାନରେ ଆମେ ଏବେ ଅଛୁ, ଯାହାକି ଦେଖୁଥିବେ ଯେଉଁ ଟ୍ରେନ୍ ମଧ୍ୟ ଯାଉଛି। ଦୁର୍ଘଟଣା ଘଟିବା ପରେ ରେଲୱେ କର୍ମଚାରୀଙ୍କ ପକ୍ଷରୁ ରେଲୱେ ଠିକ୍ କରାଯାଇଛି, ଲାଇନ୍ ମଧ୍ୟ ଠିକ୍ କରାଯାଇଛି, ଟ୍ରେନ୍ ମଧ୍ୟ ଯିବା ଆସିବା କରୁଛି। କିନ୍ତୁ ଏଠି ଆଉ ଏକ ଯାହା କିଛି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯାହାକି ଏଇ ଜାଗାରେ ତାଙ୍କୁ ବହୁତ ଗ୍ୟାସ୍ କହୁଛି, ଯେଉଁ ବଗି ରହିଯାଇଛି ତା ତଳେ ସିଏ ଭାବୁଛନ୍ତି ଶବ କିଛି ରହିଛି, କାହିଁକି ନା ଯେଉଁଭଳି ଭାବରେ ଗ୍ୟାସ୍ କରୁଛି, ଏ ଏକ ପଚା ଗନ୍ଧର ଗ୍ୟାସ୍ କରୁଛି। ଏଇକୁ ନେଇକି ପୋଲିସ ପ୍ରଶାସନକୁ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ କହୁଛନ୍ତି କି ତୁରନ୍ତ ଭାବରେ ବଗି ହଟାଯାଉ ଏବଂ ଦେଖାଯାଉ ତା ଭିତରେ କ'ଣ ଅଛି, କାହିଁକିନା ସେ ଯେଉଁଭଳି ଭାବରେ ଗ୍ୟାସ୍ କରୁଛି, ତାହା ଅନୁମାନ କରାଯାଉଛି କି ଏକ ପଚା ଗ୍ୟାସ୍ କରିବା, ମଣିଷ ମରି ଯେଉଁ ଭଳିଆ ଗ୍ୟାସ୍ କରେ ତାହା ସେ ଅନୁମାନ କରୁଛନ୍ତି। ଆମ ପାଖରେ ଜଣେ ଅଛନ୍ତି ଏଇ ଗ୍ରାମର ବାସିନ୍ଦା, ତାଙ୍କ ସହିତ ଆମେ ଆଲୋଚନା କରିବା। ମାଉସୀ, କ'ଣ କହିବେ, ଯେଉଁ ଘଟଣାଟି ଘଟିଲା ପରେ ଆପଣଙ୍କ ଏରିଆରେ ଆପଣ ଯେଉଁ ଗ୍ୟାସ୍ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି, କିପରି ଭାବରେ ରହୁଛନ୍ତି, କେଉଁ ଭଳିଆ ଗ୍ୟାସ୍ ହେଉଛି?
ଆଉ ଆମେ ଘରୁ ବାହାରି ପାରୁନେ, ଆଉ ବହୁତ ଜୋର ଗ୍ୟାସ୍ କରୁଛି ଆଉ ଗନ୍ଧ ହେଉଛି, ଆଉ ଆମେ କବାଟ ଦେଇକି ଭିତରେ ରହୁଛେ, ଖାଇବା ପିଇବା ବି ଆମେ କରିପାରୁନେ, ବଡ଼ ହଇରାଣ ହେଉଛେ। ବହୁତ ଜୋର ଗ୍ୟାସ୍ କରୁଛି ଆଉ ପଚା ଗନ୍ଧ ଆସୁଛି। ଆମେ ସେଇଟା ଭାବୁଛେ ବୋଧେ କିଛି ଆଉ ରହିଛି, ଶବ ଅଛି କି କିଛି ରହିଛି ତା ଭିତରେ, ଆମେ ସେଇଟା ଭାବୁଛେ।
ମାଉସୀ, ଯେଉଁ ଘଟଣା ତ ଘଟିବାର ଆଜିକି 5 ଦିନ ଏବେ ପୁରିଗଲାଣି, ଆପଣ କିପରି ଯେଉଁ ଏଇ ଯେଉଁ ଭୟଭୀତ ଜାଗାରେ ରହିଛନ୍ତି, ଭୟଭୀତ ରହିଛନ୍ତି ନା କ'ଣ ଅନୁଭବ କରୁଛନ୍ତି ଆପଣ?
ହଁ, ଭୟଭୀତ ରହିଛେ ଆଉ ସବୁବେଳେ ଭୟଭୀତ ରହିଛେ। ଆଉ ଯାହା ବି ହେଲେ ଗନ୍ଧଟା ଏଣେ ହେଉଛି, ଇଆଡ଼େ ଭୟରେ ତ ରହିଛେ ଆଉ ଭୟଭୀତ ହେଇକି ରହିଛେ ଆଉ।
ଏ ବାବଦରେ ଆପଣ ଉପରସ୍ଥ ଅଧିକାରୀ ହୁଅନ୍ତୁ, ରେଲୱେ କର୍ମଚାରୀ ହୁଅନ୍ତୁ, ତାଙ୍କୁ କହିଲେଣି କି ଗନ୍ଧ ହେଉଛି, ଆପଣ ରହିପାରୁନୁ କି, ଏ ବିଷୟ ଜଣେଇଲେଣି?
ହଁ, ତାଙ୍କୁ ଜଣେଇଲେଣି, ସେ କଥା କହୁଛନ୍ତି ହଁ ଆମେ ବ୍ୟବସ୍ଥା କରିବା, ଆମେ ସଫାସୁତୁରା କରିବା। ସେମାନେ କହୁଛନ୍ତି ବ୍ୟବସ୍ଥା କରିବେ ବୋଲି ଆଉ ସଫାସୁତୁରା କରିବା ବୋଲି କହୁଛନ୍ତି ଆଉ।
କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି ଉପରସ୍ଥ ଅଧିକାରୀ ତା ନେଇକି ଦୃଷ୍ଟିପାତ କରିନାହାନ୍ତି?
ନା।
ଏବେ କ'ଣ ଚାହୁଁଛନ୍ତି ଆପଣ, କିପରି ରହିବେ, କେମିତି ଭାବରେ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି?
ଆମେ ଅନୁରୋଧ କରୁଛୁ ଟିକେ ସେଇଟା ସଫାସୁତୁରା କରାହଉ ଆଉ ବଗି ଭିତରେ ଭଲ ରକମ ଟିକେ ସଫାସୁତୁରା କରିବା ପାଇଁ ଆମେ ଅନୁରୋଧ କରୁଛେ।
ଯାହା କିଛି ମାଉସୀ ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ, ଦୁର୍ଘଟଣା ଘଟିବା ପରେ, ଦୁର୍ଘଟଣା ତ ବହୁତ ଭୟାନକ ଥିଲା, ତାହା ମଧ୍ୟ ବହୁତ ଦୁଃଖଦାୟକ ଥିଲା। ଆଜିକି 5 ଦିନ ବିତିଗଲାଣି, କିନ୍ତୁ ଏ ଯେଉଁ ସ୍ଥାନରେ ଯେଉଁ ବାସିନ୍ଦାମାନେ ରହୁଛନ୍ତି ତାହା ସେମାନେ ବହୁତ ଅସୁବିଧାରେ ରହୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ଗ୍ୟାସ୍ କରାଯାଉଛି ଏବଂ ଯେଉଁଭଳି ଭାବରେ ଏଠି ତାଙ୍କୁ ଲାଗୁଛି, ସେ ରହିବା ପାଇଁ ତାଙ୍କୁ ଅସମ୍ଭବ ହେଉଛି। ଆଉ ଏକ କଥା ଆସୁଛି କି 2 ଦିନ ପୂର୍ବରୁ ଯେଉଁ ମିଡ଼ିଆକୁ ଏଲାଉ କରୁଥିଲେ, ପ୍ରଚାର ପ୍ରସାର ହେଉଥିଲା, କିନ୍ତୁ ଆଜି ମିଡ଼ିଆକୁ ଛାଡ଼ିବା ପାଇଁ ପୋଲିସ ତରଫରୁ କୌଣସି କଟକଣା ଲଗାଯାଇଛି। କାରଣ ଥାଇପାରେ, ଯାହା ଲାଗୁଛି, ଅନୁମାନ କରାଯାଉଛି, ଯେଉଁ ଶବ ରହିଯାଇଛି ମିଡ଼ିଆ ସାମ୍ନାକୁ ଆସିଯିବ ଏବଂ ବ୍ଲେମ୍ ହୋଇଯିବେ, କାହିଁକିନା ଯେଉଁଭଳି ଭାବରେ ସେ ଶବ ପୋତି ହେଇ ଥାଇପାରେ, ଯାହା ଅନୁମାନ କରୁଛୁ ଆମେ, କାହିଁକିନା ଯେଉଁଭଳି ଭାବରେ ଗ୍ୟାସ୍ କରୁଛି, ଏକ ଶବର ଗ୍ୟାସ୍ କରୁଛି, ସେ ସେଥିପାଇଁ ବୋଧେ ମିଡ଼ିଆକୁ ଏଲାଉ କରୁନଥିବ, ଯାହା ଅନୁମାନ କରୁଛୁ ଆମେ। ଆଉ ଏକ ପ୍ରଶ୍ନ ଆସୁଛି, ଯଦି ସରକାର ଏଥିପ୍ରତି ନିର୍ଦ୍ଦେଶ ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଏଙ୍କ ଯେଉଁ ବାସିନ୍ଦା ରହିଛନ୍ତି, ଏଇ ଯେଉଁ ଏରିଆର ଲୋକମାନେ ରହିଛନ୍ତି, ସେମାନେ ସୁରକ୍ଷିତ ଭାବରେ ଶୋଇପାରିବେ, ଖାଇପାରିବେ, ସବୁକିଛି କରିପାରିବେ। କାହିଁକିନା ଯେଉଁଭଳି ଭାବରେ ଗ୍ୟାସ୍ କରୁଛି, ଖାଇବା ତ ପାଖରେ, ଆମେ ଏବେ ବି ଯେଉଁ ଆମେ ଛିଡ଼ା ହେଇଛୁ ଯେଉଁ ସ୍ଥାନରେ, ତା ମଧ୍ୟ ଏପରି ଯେପରି ଭାବରେ ଗ୍ୟାସ୍ କରୁଛି, ଆମେ ଏଠି ଛିଡ଼ା ହେବା ପାଇଁ ଅସମ୍ଭବ ରହୁଛି ଏବଂ ସେମାନେ କିପରି ଭାବରେ ରହିପାରୁଥିବେ, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ କି ଯେଉଁଭଳି ଭାବରେ ଏଠି ଦୁର୍ଘଟଣାଟି ଘଟିଥିଲା, ତାହା ତ ଦୁଃଖଦାୟକ, କିନ୍ତୁ ଏଇ ଯେଉଁ ବାସିନ୍ଦାମାନେ ରହିଛନ୍ତି, ଦୁର୍ଘଟଣା ପରେ ଯେଉଁ ବାସିନ୍ଦାମାନେ ଏଠି ଅଛନ୍ତି ଏବଂ ରହିଛନ୍ତି, ତାଙ୍କୁ ଅସୁବିଧା ଯେମିତି ନ ହେଉ ସେଥିପ୍ରତି ଦୃଷ୍ଟି ଦେବେ। ଆମେ ଏବେ ଥିଲୁ ଠିକ୍ ବାହାନଗା ଯିଏକି ଯେଉଁଠି ଦୁର୍ଘଟଣା ଘଟିଥିଲା ସେଇ ସ୍ଥାନରେ ଥିଲୁ। ଦୃଶ୍ୟଟି ମୁଁ କହିବି, ଦେଖେଇବି, ଏଇ ହେଉଛି ସେଇ ଦୃଶ୍ୟ। ଯେହେତୁ ଆମକୁ କଟକଣା ଲାଗିଛି, ମିଡ଼ିଆକୁ କଟକଣା ଲାଗିଛି କି ଯାଇପାରିବେ ନାହିଁ କି କୌଣସି କଭରେଜ୍ କରିପାରିବେ ନାହିଁ, ସେ ନେଇ ଆମେ ଏକ ବିଲ ପାଖରେ ଯିଏକି ଟ୍ରାକ୍ ରହିଛି, ରେଲୱେ ଟ୍ରାକ୍ ରହିଛି, ସେ ରେଲୱେ ଟ୍ରାକ୍ରେ ଆମେ ଆପଣଙ୍କୁ ଦେଖାଉଛୁ, ସିଧା ଦୃଶ୍ୟ ଦେଖାଉଛୁ କି ଏ ହେଉଛି ସେଇ ଟ୍ରାକ୍ ଯେଉଁଠିକି ଦୁର୍ଘଟଣା ଘଟିଥିଲା ଏବଂ ବାହାନଗା ଏ ଯେଉଁ ଷ୍ଟେସନ ରହିଛି, ଏଇଠି ହିଁ କରମଣ୍ଡଳ ଏକ୍ସପ୍ରେସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏବଂ ଆଜି ମଧ୍ୟ ଜୋରଦାର ହିସାବରେ କାର୍ଯ୍ୟ ଚାଲିଛି ଏବଂ କର୍ମଚାରୀ ମଧ୍ୟ ଲାଗି ପଡ଼ିଛନ୍ତି କିପରି ଭାବରେ କାର୍ଯ୍ୟ ସରିବ ଏବଂ ଯେଉଁଭଳି ଭାବରେ ଟ୍ରେନ୍ ଚାଲୁଥିଲା ସେଭଳି ଭାବରେ ଟ୍ରେନ୍ ଚାଲିବ, ତା ନେଇ ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ହେଉଛି ସେଇ ଜାଗା ଯିଏକି ବାହାନଗା ଷ୍ଟେସନ ରହିଛି। କାର୍ଯ୍ୟ ତ ତ୍ୱରାନ୍ୱିତ ଭାବରେ ଚାଲିଛି। ପୋଲିସ ତରଫରୁ ମିଡ଼ିଆକୁ କଟକଣା ଲାଗିଛି, ଯେହେତୁ ମିଡ଼ିଆ ସାମ୍ନାକୁ ଯାଇପାରିବ ନାହିଁ। କାହିଁକି ନା ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, 2 ଦିନ ପୂର୍ବରୁ ଯେତେବେଳେ ଦୁର୍ଘଟଣା ଘଟିଥିଲା, ସେତେବେଳେ ମିଡ଼ିଆ ଯାଉଥିଲା, କଭରେଜ୍ କରୁଥିଲା, ସମସ୍ତ ଗଣମାଧ୍ୟମରେ ମଧ୍ୟ ଲୋକମାନେ ପ୍ରଚାର ପ୍ରସାରକୁ ଦେଖିପାରୁଥିଲେ। କିନ୍ତୁ ଏ 2 ଦିନ ହେଲା ଯେଉଁ ମିଡ଼ିଆକୁ କଟକଣା ଲାଗିଛି, ତା କାହିଁକି ଲାଗିଲା, କ'ଣ ପାଇଁ ଲାଗିଲା, ତାହା ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାହିଁକିନା ସବୁ ଜିନିଷକୁ ମିଡ଼ିଆ ଯାଇକି କଭରେଜ୍ କରେ, ସବୁ ଦୁର୍ଘଟଣା ହେଉ, ଘଟଣା ହେଉ, ସବୁକୁ ଦେଖାଏ। କିନ୍ତୁ ଏଠି ଏକ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକି ମିଡ଼ିଆକୁ ଏଲାଉ କରାଯାଉନାହିଁ? ହୋଇଥାଇପାରେ ଶବ ଯେଉଁ ରହିଯାଇଛି, ଯାହା ସନ୍ଦେହ କରୁଛନ୍ତି ଗ୍ରାମବାସୀମାନେ, ଯେଉଁ ଯାହା ଗ୍ୟାସ୍ରୁ ଅନୁମାନ କରାଯାଉଛି, ହୋଇଥାଇପାରେ ସେଇ ଶବ ଗ୍ୟାସ୍ରେ ଯଦି ମିଡ଼ିଆ ଯାଇକି କୌଣସି ପ୍ରଚାର ପ୍ରସାର କରିଦିଏ, ସେ ନେଇ ମଧ୍ୟ ସରକାର ବଦନାମ ହେଇଯାଇପାରେ। କାହିଁ ସେକୁ ନେଇକି ବୋଧେ ସରକାର ସାମ୍ନାକୁ ଛାଡ଼ିବା ପାଇଁ ନାରାଜ ହେଉଛନ୍ତି, ତାହା ମଧ୍ୟ ଆମେ ଯାହା ଅନୁମାନ କରୁଛୁ। ବାହାନଗାରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ।